ଚିକେନ ପକୋଡ଼ାଠୁ ଆରମ୍ଭ କରି ମଟନ ଚପ୍, ଇଣ୍ଡିଆନ ଚାଇନିଜଠୁ ନେଇ ଆରବିଆନ୍ ଖାଦ୍ୟ, ଗୋଟିଏ ଜାଗାରୁ ପାଇବେ ଆପଣଙ୍କ ମନ ପସନ୍ଦର ଭେଜ୍ ଓ ନନଭେଜ୍ ଖାଇବା। ଏଭଳି ଖାଦ୍ୟର ପସରା ମେଲାଇଛି ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଖାଓଗଲି। ତାହେଲେ ଆସନ୍ତୁ ବୁଲିବା ଖାଓଗଲି ଆଉ ନେବା ଷ୍ଟ୍ରିଟ୍ ଫୁଡ୍ର ମଜା।
ଯେତେ ବି ସୁଟିଂରୁ ଟାଇମ୍ ମିଳେ, ମୋତେ ଚୁଜ୍ କରିବାକୁ ଯଦି କୁହାଯିବ, ତାହେଲେ ମୁଁ ଖାଓଗଲିକି ପଳେଇ ଆସେ।
मैंने दिल्ली, बॉम्बे, कलकत्ता के खाओ गली के बारे में सुने हैं, लेकिन मुझे भुवनेश्वर के खाओ गली बहुत ही पसंद है।
FSSAI ने इसको सर्टिफाई कर दिया है, तो हाइजीन भी बहुत मेंटेन करते हैं ये लोग।
ଏଇଟା ଫ୍ୟାମିଲି ପାଇଁ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା।
ଭେରାଇଟିଜ୍ ଅଫ୍ ଷ୍ଟ୍ରିଟ୍ ଫୁଡ୍ ମିଳୁଛି, ବହୁତ ଭଲ ଲାଗୁଛି ଏଇଠି।
ଏଇଟା ବହୁତ ଫେମସ୍ ପ୍ଲେସ୍ ଆମ ଲାଇକ୍ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ।
ମୁଁ ଆଉ ମୋର ଯେତେ ବି କଲିଗ୍ସ ମାନେ ଅଛନ୍ତି, ଅଲ୍ ଡ୍ରପ୍ ଡାଉନ୍ here, ତ ବଢ଼ିଆ ଜାଗାଟା।
ଆପଣ ମୁମ୍ବାଇ ଓ ଦିଲ୍ଲୀରେ ଥିବା ଖାଓଗଲି କଥା ତ ନିଶ୍ଚୟ ଶୁଣିଥିବେ। ତେବେ ବିଲକୁଲ ସେଇ ମଡେଲରେ ହିଁ ଭୁବନେଶ୍ୱରରେ ଏହି ଷ୍ଟ୍ରିଟ୍ ଫୁଡ୍ ଜୋନ୍ କରାଯାଇଛି। ତେବେ ଏଇ ଜାଗାର ଗୋଟିଏ ଭଲ କଥା ହେଉଛି, ଏଠାରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଥିବାରୁ କିଛି ଦିନ ତଳେ FSSAI ପକ୍ଷରୁ ଏହାକୁ କ୍ଲିନ୍ ଷ୍ଟ୍ରିଟ୍ ଫୁଡ୍ ହବ୍ର ମାନ୍ୟତା ମିଳିଛି।
ଆଜିକି 8 ବର୍ଷ ହେଇଗଲାଣି ଆମର ଏଠି ଖାଓଗଲିରେ ବିଜନେସ୍ କରିବାର। ସମସ୍ତଙ୍କର ଏଠି ବସିବା ପାଇଁ ସୁବିଧା କରାଯାଇଛି, ବେସିନ୍ କରାଯାଇଛି, ଟଏଲେଟ୍ କରାଯାଇଛି। ତେଣୁ ଏଠି ନୀତି ନିୟମରେ ସବୁ ଚାଲେ। କୌଣସି ଏଠି ଭେଜାଲ ନାହିଁ। ଏଠି ପୁରା ହାଇଜେନିକ୍ ଫୁଡ଼୍ ସବୁ ଦିଆଯାଏ। ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। 50ଟା ଆଇଟମ୍ ଡେଲି ଆମେ ମେଣ୍ଟେନ୍ କରୁଛୁ। ଡେଲିକା ଡେଲି ମାର୍କେଟିଂ ହୁଏ, ଆମର ସବୁ ଜିନିଷ ମେଣ୍ଟେନ୍ ହୁଏ। କୌଣସି ବାସି ଜିନିଷ ଏଠି ପାଇବେ ନାହିଁ, ପ୍ରଶ୍ନ ନାହିଁ ଏଠି, କାରଣ ଆମର ଏଠି ସବୁବେଳେ ଚେକିଂ ହୁଏ। ଇନ୍ସପେକ୍ଟର ମାନେ ଆସନ୍ତି ସବୁବେଳେ, ଥରଲି checking.
Mexican item, Chinese, ଇଣ୍ଡିଆନ, ଆପଣଙ୍କର ଯାହା କ୍ରିସ୍ପି ଆଇଟମ୍ ରହୁଛି, ଆଉ କଷ୍ଟମର ଯାହା ଡିମାଣ୍ଡ କରନ୍ତି କି ଅର୍ବାନ୍ ଫ୍ଲେଭର୍ସ, ଲାଜାନିଆ, ବୁରିଟୋ, ଏଗୁଡ଼ାକର ଫ୍ଲେଭର ବହୁତ ଅଧିକ ଏନହାନ୍ସ କରେ।
ମୋ ଦୋକାନ ନାଁଟା ହେଲା ମକଟେଲ୍ ହାଉସ୍। ଏବେ ତ ଆମର ଯାହା କଣ୍ଟିନ୍ୟୁ ଫ୍ଲେଭର ଯେଉଁଟା କଷ୍ଟମର ଡିମାଣ୍ଡ ଉପରେ ରହୁଛି। ଏବେ ବ୍ଲୁ ଲାଗୁନ୍ ଭଲ ରହୁଛି, ଭର୍ଜିନ୍ ମଜିତୋ ଭଲ ରହୁଛି, ଆଉ ତାପରେ ଲେମନ୍ ବି ଅଛି, ଅରେଞ୍ଜ ବି ଅଛି। ସେଇଭଳିଆ କରିକି ଆମର 16 to 20 types of flavour ଭଲ ରହୁଛି।
ଖାଓଗଳିରେ ମୋ ଦୋକାନ ଅଛି, ଦୋସା କର୍ଣ୍ଣର ଦୋକାନ ଅଛି। ଏଠି ଆମର ପ୍ଲେନ୍ ଦୋସା ମିଳୁଛି, ବଟର୍ ଦୋସା, ଚିଜ୍ ଦୋସା ଆଉ ମିକ୍ସ ଦୋସା ଆଉ ପନିର ଦୋସା ବି ମିଳୁଛି, ମସଲା ଦୋସା ବି ମିଳୁଛି। ଆଉ ଏଠି ବହୁତ ଲୋକ ଭିଡ଼ ବି ହେଉଛନ୍ତି ଖାଇବା ପାଇଁ। କଟକ ଧରିକିରି ଆମର ବହୁତ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଲୋକ ଆସିକି ଏଠି ଖାଇକି ଯାଉଛନ୍ତି ମାର୍କେଟରେ, ଆଉ ଫିଡ଼ବ୍ୟାକ୍ ବହୁତ ଭଲ ଅଛି।
ସ୍ୟାଣ୍ଡୱିଚ୍ ଆମର 12 ବର୍ଷର ବିଜନେସ୍ ଅଛି ପଟିଆରେ। ଏଇଠି ଆମେ ଏବେ ନୂଆ ଷ୍ଟାର୍ଟ କରିଛୁ। କୁରକୁରି ମୋମୋଟା ଫେମସ୍ ଅଛି, ସବୁଠୁ ଡିଫରେଣ୍ଟ ଅଛି ଆମ ମୋମୋ। ଚକୋଲେଟ୍ ସ୍ୟାଣ୍ଡୱିଚ୍ ବି ଅଛି ଆମର।
ଆମର ଷ୍ଟଲ୍ ଖାଓଗଲିରେ ଅନଲି ଭେଜ୍ ଦୋକାନ, ଭେଜ୍ ଷ୍ଟଲ୍ ଅଛି। ଯେମିତି ସୋୟା ଚାପ୍ ହେଲା, ପନିର, baby corn stick, ହରାଭରା କବାବ, ପନିର ଲଲିପପ୍, ଭେଜ୍ ଲଲିପପ୍। ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ଖୁସି ହେଇଯାଉଛନ୍ତି କି ଗୋଟାଏ ଏ ଲାଇନ୍ରେ ଗୋଟେ ଅନଲି ଭେଜ୍ ଦୋକାନ ଅଛି ବୋଲି।
ଭୁବନେଶ୍ୱର ମହାନଗର ନିଗମ ବା BMC ଅଧୀନରେ ଥିବା ଏହି ଖାଓଗଲିରେ ପ୍ରାୟ 30ରୁ ଅଧିକ ଷ୍ଟଲ୍ ରହିଛି। ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଥିବାରୁ ଏଠାରେ ବେପାର ମଧ୍ୟ ବେଶ ଜମୁଛି।
सारा वैरायटी होने के कारण हम लोग को कुछ कहीं और जाने की ज़रूरत नहीं पड़ती, एक ही जगह बहुत कुछ मिल जा रहा है। और जैसे कि आप लोगों को पता ही होगा, FSSAI ने इसको सर्टिफाई कर दिया है, तो हाइजीन भी बहुत मेंटेन करते हैं ये लोग। टेस्ट का भी कोई इश्यूज़ नहीं है। आप लोग जैसे लास्ट वाले में अगर जाएंगे तो पिज़्ज़ा वहाँ पे नया बन रहा है, आपका पूरा क्रस्ट जो उसका पूरा पतला रहेगा, वो भी बहुत स्पेशल है यहाँ पे, क्योंकि ज़्यादा अवेलेबल नहीं है यहाँ पे, तो ये इसलिए बहुत पसंद है हम लोग को ये एरिया।
ମୁଁ ପ୍ରାୟ ପିଲା ଛୁଆ ଫ୍ୟାମିଲି ଧରିକି ଆସୁଛି। ଏମାନେ ଡିଲିସିୟସ୍ ଫୁଡ଼୍ ଖାଇକି ବହୁତ ଖୁସି ହୁଅନ୍ତି। ଇଏ ପ୍ଲେସ୍ଟା ମୋ ପାଇଁ ବହୁତ ଫେଭରେଟ୍ ଆଉ ମୋତେ ବଢ଼ିଆ ଲାଗୁଛି।
यहाँ के सारे फूड बहुत ही इंटरेस्टिंग है। खाने में बहुत ही आपको मतलब एक अंदर से बहुत खुशी महसूस होगा। शाम के टाइम में यहाँ पे स्नैक्स आइटम बहुत अच्छे मिलते हैं। आपसे एक रिक्वेस्ट है कि आप भुवनेश्वर में रहते हैं तो एक बार ज़रूर खाओगली आके यहाँ के फूड सब टेस्ट करिए।
ମୁଁ ମୋ ଫ୍ୟାମିଲି ସହିତ ଆସିଛି ଏଇଠି, ଭାଇ ଭାଉଜ ସହିତ। ତ ବହୁତ ଭଲ ଲାଗୁଛି କି ଏଇଠି ଭେରାଇଟିଜ୍ ଅଫ୍ ଷ୍ଟ୍ରିଟ୍ ଫୁଡ୍ ମିଳୁଛି।
ସ୍ପେଶାଲି କଟକରୁ ଆସିଛି because ଏଇଟା ବହୁତ ଫେମସ୍ ପ୍ଲେସ୍ ଆମ ଲାଇକ୍ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ଟେଷ୍ଟର୍ସ ଫୁଡ଼୍ ଆଣ୍ଡ ତାଙ୍କ ରେସିପିଜ୍ ଲାଇକ୍ ବହୁତ ହି ଭଲ ଆଣ୍ଡ ସେମାନେ ବହୁତ ଡିସେଣ୍ଟ ଆଣ୍ଡ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଖାଇବାଟା ଦିଅନ୍ତି।
ଖାଓଗଲି ଗୋଟେ ବହୁତ ବଢ଼ିଆ ଜାଗା। ପ୍ରାୟ ଆସିକି କେତେବେଳେ କେମିତି ଖାଇକି ଯାଏ, କାହିଁକିନା ମୋତେ ଟାଇମ୍ ହୁଏନି, ସୁଟିଂରୁ ଫୁର୍ସତ ହିଁ ମିଳେନି। ଓନ୍ଲି ଗୋଟେ ଡେ ସଣ୍ଡେ ହିଁ ଫ୍ରି ମିଳେ। ଭଲ ଲାଗେ, ଯେଉଁ ଗୋଟେ ଦିନ ବି ଫ୍ରି ମିଳେ, ମୁଁ ଆସିକି ସାଙ୍ଗମାନଙ୍କ ସହିତ ଏଠି ମସ୍ତି କରିକି ଯାଏ।
ବାହାରେ ବସିକି ଟିକେ ଖାଇବାର ମଜା ଗୋଟେ ଅଲଗା ଥାଏ। ଘରେ ତ ସମସ୍ତେ ବସି ପାର୍ଟି ସାର୍ଟି କରନ୍ତି and restaurant also, and street ଫୁଡ଼୍ର ଗୋଟେ ଅଲଗା ମଜା ଥାଏ। ସ୍ପେଶିଆଲି କିଛିଟା ଆଇଟମ୍ ଯେଉଁଟା ରେଷ୍ଟୁରାଣ୍ଟରେ ମିଳେନି, ଷ୍ଟ୍ରିଟ୍ ଫୁଡ଼୍ରେ ମିଳେ। ତ ସେ କେତେଟା ଜିନିଷ ଖାଇବା ପାଇଁ, ଏନ୍ଜୟ କରିବାକୁ ଗ୍ରୁପ୍ ହେଇକି, ଫ୍ରେଣ୍ଡ ହେଇକି ସମସ୍ତେ ପଳେଇ ଆସୁ। ସୋ ବହୁତ ଫନ୍ ଥାଏ।
This is the fifth time I have come here. ଆଉ ବହୁତ ଭଲ ଜିନିଷଟା ଆଣ୍ଡ ଆକ୍ଚୁଆଲି ସବୁଠୁ ଭଲ ଜିନିଷ ହେଲା ଯେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ର ଯେଉଁ କନସେପ୍ଟଟା, food truck, street food ଯେଉଁଟା ସବୁ ଆକ୍ଚୁଆଲି ମିଳେନି ମାନେ କ୍ଲାସିକ୍ ରେଷ୍ଟୁରାଣ୍ଟସ୍, ସେଇ ଜିନିଷଟା ମିଳୁଛି ଆଣ୍ଡ ସାଙ୍ଗମାନେ ଖଟି ମାରିବା ପାଇଁ this is the apt place actually.
BMC ତରଫରୁ ଖାଓଗଲିକୁ ନିୟର ରାମ ମନ୍ଦିର ଭୁବନେଶ୍ୱରକୁ ଚୁଜ୍ କରାହେଇଥିଲା। ଆଜ୍ ପର୍ FSSAI guideline ପରବର୍ତ୍ତୀ ସମୟରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଥିଲା। ଯେଉଁ ଲୋକମାନେ ସେଇଠି ବ୍ୟବସାୟ କରୁଛନ୍ତି, Food Safety and Standard Authority of India ମାଧ୍ୟମରେ ତାଙ୍କୁ ରେଜିଷ୍ଟ୍ରେସନ ତଥା ଲାଇସେନ୍ସ ଇସ୍ୟୁ କରାଯାଇଥିଲା। ସେମାନଙ୍କୁ ଫୋଷ୍ଟେକ୍ ଟ୍ରେନିଂ ଦିଆଯାଇଥିଲା, ଯେଉଁଟାକି ବାଧ୍ୟତାମୂଳକ ଅଛି।